ଦୀପକ, ଯେଉଁମାନଙ୍କ ବର୍ତ୍ତମାନ ଆପଣ କିଛି ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ନେଇଛନ୍ତି, ଏବେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହେବାକୁ ଯାଉଛି ଏବଂ ବର୍ତ୍ତମାନ ସେ ସମ୍ପର୍କରେ କିଛି ସୂଚନା ମିଳୁଛି ଯେ ବର୍ତ୍ତମାନ ଯେ କିଏ କ'ଣ ଆଶା ରଖୁଛି, କାହାକୁ କେଉଁ ଦାୟିତ୍ୱ ମିଳିପାରେ, କେଉଁ ବିଭାଗ ତୁଲା ଦାୟିତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ଏ ବାବଦରେ?
ଦେଖନ୍ତୁ, ଯଦି କହିପାରିବା ତିନି ତିନି ଥର ବିଧାୟକ ହେଇଥିଲେ ନୂଆପଡ଼ାରୁ, ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ବି କହିପାରିବା ରାଜେନ୍ଦ୍ର ଢୋଲକିଆ। କିନ୍ତୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ତାଙ୍କୁ ପ୍ରଥମ ଥର ପାଇଁ ମନ୍ତ୍ରୀ କରିଛନ୍ତି। ଆମ ସହିତ ସେ ଅଛନ୍ତି, ସ୍ୱାଗତ କରିବି କଳିଙ୍ଗ ଟିଭି। ସାର୍, କେମିତି ଦେଖୁଛନ୍ତି, କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଆପଣ ଆସ୍ଥା ପ୍ରକଟ କରିକି ମନ୍ତ୍ରୀ ପଦ ଦେଇଛନ୍ତି?
ମୁଁ ସର୍ବପ୍ରଥମେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ନୂଆପଡ଼ାର 7 ଲକ୍ଷ ଜନମାନସଙ୍କର ସମ୍ମାନ ଦେଇକରି ମୋତେ ଯାହା ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍, ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କ ତରଫ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯାହା ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍, ତାର କାରଣ ରହିଲା କି ସରକାରଙ୍କର ଯେତେ ଯୋଜନା ରହିଛି, ସେ ଏହି ମୁଁ 3 ଟର୍ମରେ ଯେଉଁ ପ୍ରକାର ଉଦ୍ୟମ କରିକରି ନୂଆପଡ଼ାବାସୀଙ୍କର ପର୍ଯ୍ୟନ୍ତ ପହଞ୍ଚାଇଛି, ସେ ଆଖି ରଖିକରି ଆଜି ଯାହା କାମକୁ ସମ୍ମାନ ଦେଇଛନ୍, ସେଥିପାଇଁ ବି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପଶ୍ଚିମ ଓଡ଼ିଶାରୁ ପାଞ୍ଚ ପାଞ୍ଚ ବିଧାୟକ ଅଛନ୍ତି ବିଜେପିରୁ, ଏଇଟା କାଉଣ୍ଟର ଆଟାକ୍ କରାଯାଉଛି କି ଆପଣଙ୍କୁ ମନ୍ତ୍ରୀ ପଦ ଦେଇକି ଗୋଟେ ଶକ୍ତି ଦଫା ଦେଖିବାକୁ ଚାହୁଁଛି କି ବିଜେଡ଼ି?
ନିଶ୍ଚିତ ଭାବେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ସୋଚ ରହିଥିବା କି ଆଗାମୀ ଦିନରେ 2024 ଇଲେକ୍ସନର ତିଆରି କରବାର ଅଛେ, ତ ସେ ବି ହେଇପାରେ କି ଭାଇ ଯେନ୍ ପ୍ରକାରର ଏବେ 6 ଜାଗାରେ 7ଟା ମନ୍ତ୍ରୀ ଦେଇଛନ୍ ପଶ୍ଚିମ ଓଡ଼ିଶାରେ, ତ ସେଟା ବି ଆଖି ରଖିକରି ସାୟଦ ପଦକ୍ଷେପ ନେଇଥିବେ।
ଦେଖିବେ, ଗୋଟେ ପ୍ରଥମ ଥର ଗୋଟେ ସମୂହ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯେତେ ସବୁ ମନ୍ତ୍ରୀ ଥିଲେ ସମୂହ ଇସ୍ତଫା ଦେଇଥିଲେ, ଫୋନ୍ କଲ୍ ଯାଇଥିଲା। ଆପଣଙ୍କୁ କେତେବେଳେ ଫୋନ୍ କଲ୍ ଯାଇଥିଲା ଆଉ କ'ଣ ଅନୁଭୂତି ଥିଲା ଯେତେବେଳେ ଫୋନ୍ ପାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ?
ମୁଁ କାଲି ସନ୍ଧ୍ୟାବେଳେ ଆମର ମୋ ସ୍କୁଲ ଅଭିଯାନର 45ଟା ସ୍କୁଲ ଆମର ରୂପାନ୍ତରଣ ଯାହା ହେଇଥିଲା ଦ୍ୱିତୀୟ ପର୍ଯ୍ୟାୟରେ, ତାର କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ, ମୋର ଉଦ୍ବୋଧନ ହେଲା। ଉଦ୍ବୋଧନ ହେଲା ପରେ ଯେନ୍ତା କାର୍ଯ୍ୟକ୍ରମ ସରିଲା, ସରିଲା ପରେ ମୁଁ ଯେନ୍ତା ଗାଡ଼ିରେ ବସିଛି ଆଉ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଲ୍ ଆସିଲା କି ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ରାଜୁ ଭାଇ କାଲି 10:30ରେ ପହଞ୍ଚନ୍ତୁ, ଆପଣଙ୍କୁ ସାମିଲ କରାଯିବା ନିମନ୍ତ୍ରଣ ଅଛି। ତ ସେଇ କାର୍ଯ୍ୟକ୍ରମରୁ ମୋତେ ସେ ଆଶୀର୍ବାଦଟା ମିଳିଲା ସବୁ।
କେମିତି ଦେଖୁଛନ୍ତି, କେଉଁ ବିଭାଗ ପାଇବେ ଯେଉଁଟାକି ଆପଣ ସୁଚାରୁ ଚଲେଇ ପାରିବେ ନିଷ୍ଠା ସହିତ?
ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ମୋତେ ଦାୟିତ୍ୱ ଦେବେ ଯେନ୍ ବିଭାଗର ବି, ସେ ବିଭାଗର ସବୁ କାର୍ଯ୍ୟକ୍ରମ କେନ୍ତା ଓଡ଼ିଶାର 30ଟା ଜିଲ୍ଲାରେ 30ଟା ଜିଲ୍ଲାର ଲୋକଙ୍କ ପର୍ଯ୍ୟନ୍ତ ମୁଁ ପହଞ୍ଚାଇ ପାରିବି, ତାର ପାଇଁ ମୁଁ ନିଷ୍ଠାପୂର୍ବକ ମୋର କର୍ତ୍ତବ୍ୟ କରିବି।
ଯାହାକି ଆପଣ ଶୁଣୁଥିଲେ, ଯେମିତି କହୁଥିଲେ ଢୋଲକିଆ ସାର୍, ଯେ କହୁଥିଲେ ଯେ ନିଷ୍ଠା ସହିତ ଯେଉଁ ବିଭାଗ ବି ମିଳିବ ସେ ତାଙ୍କ ନିଷ୍ଠା ସହିତ ପ୍ରଭାବ କରିବେ। ଖାଲି ନୂଆପଡ଼ା ନା, ସବୁ ଜିଲ୍ଲାଙ୍କ ପ୍ରତି ତାଙ୍କ ଫୋକସ୍ ରହିବ, କାରଣ ରାଜ୍ୟର ଯଦି କହିବେ ରାଜ୍ୟର ମନ୍ତ୍ରୀ ହେଲା ମାନେ ସବୁ ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯିବ, ସେଟା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।